ଯୁକ୍ତ ଦୁଇ ଫେଲ୍ ଛାତ୍ରଛାତ୍ରୀଙ୍କ ପାଇଁ ଆଜି କଂଗ୍ରେସ ତରଫରୁ ଦଳର ମୁଖପାତ୍ର ମହମ୍ମଦ ୟାସିରଙ୍କ ନେତୃତ୍ୱରେ ବିଧାନସଭା ଆଗରେ ଆଇନ ଅମାନ୍ୟ ଆନ୍ଦୋଳନ କରାଯାଇଥିଲା।
ସାର୍, ଆପଣ ଆଶା କରୁଛନ୍ତି 5ଟା ବେଳକୁ କହିଛନ୍ତି ଆପଣ ଫଳାଫଳ ଜଣେଇବେ କିଛି, ଆପଣ ସେ ବିଷୟରେ କିଛି ଆପଣ ଚିନ୍ତା କରୁଛନ୍ତି ସକ୍ସେସ୍ ହେବ?
ମୁଁ ଆଶା କରୁଛି ସକ୍ସେସଫୁଲ୍ ହେବ ପାଇଁ, କାରଣ ଏଇଟା ପିଲାମାନଙ୍କ ଭବିଷ୍ୟତ କଥା। ମୁଁ ଆପଣମାନଙ୍କ ମାଧ୍ୟମରେ ମନ୍ତ୍ରୀଙ୍କୁ କଣ୍ଟ୍ରୋଲ ହାତ ଯୋଡ଼ୁଛି। ପିଲାମାନେ ଗୋଟେ ମାନସିକ ଚାପରେ ଅଛନ୍ତି। ଓଡ଼ିଶାର କୋଣ କୋଣରୁ ଆସୁଛନ୍ତି, ମାଲକାନଗିରିରୁ, କଳାହାଣ୍ଡିରୁ, ମୟୂରଭଞ୍ଜରୁ, ଏଭଳି ଜାଗାରେ ପିଲାମାନେ ଉଠିକି ଆସୁଛନ୍ତି ନିଜ କ୍ୟାରିୟର। ସରକାର ଚିନ୍ତା କରନ୍ତୁ, ପିଲାଙ୍କ ଭବିଷ୍ୟତ ଅନ୍ଧାର କରି ପଡ଼ିବ। ଆପଣ ମେଟ୍ରିକ ରେଜଲ୍ଟ ବି ଏଭଳିଆ କଲେ, +3 ରେଜଲ୍ଟ ଏମିତି କଲେ, ସବୁ ଟେକ୍ନିକାଲ ପିଲାଙ୍କ ରେଜଲ୍ଟ ଏମିତି କଲେ, ତ ଏଇଟା ପିଲାମାନଙ୍କ ଭବିଷ୍ୟତ ଖେଳା ଖେଳା ବନ୍ଦ କରନ୍ତୁ। ଟିକେ ସିରିୟସଲି ହେଇକି, ସିନସିୟର ହେଇକି ପିଲାମାନଙ୍କ ଭବିଷ୍ୟତ ଚିନ୍ତା କରନ୍ତୁ, ମାର୍କର ମୂଲ୍ୟାୟନ କରନ୍ତୁ, ଯେମିତି ପିଲାମାନେ ଭଲ ପାଠ ପଢ଼ିକି ତାଙ୍କ ଭଲ ମଣିଷ ହେଇକି ଆଗକୁ ବଢ଼ିପାରିବେ।
ବହୁମୂଲ୍ୟ ସମୟ ନଷ୍ଟ
ନାଇଁ, ଧନ୍ୟବାଦ। ମୋର କର୍ତ୍ତବ୍ୟ, ଯେହେତୁ ମୁଁ ଛାତ୍ରଙ୍କର ସଭାପତି, ମୋ ଦାୟିତ୍ୱ ମିଳିଛି। ମୁଁ ପ୍ରତ୍ୟେକ ଦିନ ଛାତ୍ରଛାତ୍ରୀମାନଙ୍କ ପାଇଁ କିଛି କରିପାରିବି, ନ୍ୟାୟ ଦେଇପାରିବି, ହେଉଛି ମୋ କର୍ତ୍ତବ୍ୟ। ଏଥିପାଇଁ ଓଡ଼ିଶାର ସବୁ ଛାତ୍ରଛାତ୍ରୀମାନଙ୍କୁ ମୁଁ ଜଣେଇଛି, ମୁଁ ଶପଥ ବି ନେଇଛି, ଯେଉଁ ଯାଏଁ ସମସ୍ତଙ୍କୁ ନ୍ୟାୟ ମିଳିନି ସେ ଯାଏଁ ମୁଁ ଚୁପ୍ ବସିବି ନାହିଁ। ଆଉ ଯେତେବେଳେ ଯାହାର ଦରକାର ପଡ଼ିବ ମୋ ପାଇଁ, ମୁଁ ନିଶ୍ଚିତ ତାଙ୍କ ଅସୁବିଧାରେ ଛିଡ଼ା ହେବି ଆଉ ତାଙ୍କୁ ନ୍ୟାୟ ଦେବି। ଧନ୍ୟବାଦ।
ମ୍ୟାଡ଼ାମ୍, ଆପଣଙ୍କର ପ୍ରତିକ୍ରିୟା କ'ଣ ଏ ବିଷୟରେ ଆପଣ କହିବାକୁ ଚାହୁଁଛନ୍ତି? ଆପଣଙ୍କ ନାଁଟା ଟିକେ କହିବେ।
ମୋ ନାଁ ମୋନାଲିସା। ଆମେ ଯାଇଥିଲୁ ଆଜି, ରାଲି କରିଥିଲୁ। ରାଲି ପରେ ଆମେ ଯାଇଥିଲୁ ସମୀର ରଞ୍ଜନ ଦାସ ଦେଖା କରିବା ପାଇଁ। ସେ ନଥିଲେ। ତାଙ୍କ ଆମେ ଆଉ ଜଣେ ତାପରେ ଦେଖା କରିକି ଆମ ପ୍ରୋବ୍ଲେମ୍ କହିଲୁ। ସେ ହୃଦବୋଧ କଲେ ବି ଯେ ହଁ, ଆମ ପ୍ରୋବ୍ଲେମ୍ ସିରିୟସ୍ ଅଛି ଆଉ ଆଜି 4ଟା ବେଳେ ତାଙ୍କ ସହିତ କଥା ହେବେ କହିଛନ୍ତି, କଥା ହେଇକି ଆମକୁ ଜଣେଇବେ ବୋଲି ବି କହିଛନ୍ତି।
ଯେ ଆପଣ ନିଜେ ପ୍ରତିନିଧି ହିସାବରେ ଆପଣ ଯାଇଥିଲେ?
ହଁ।
ସେଠି ଗଲା ପରେ ଆପଣଙ୍କର ପ୍ରତିକ୍ରିୟା କ'ଣ? ସେ ଆପଣଙ୍କୁ କ'ଣ କ'ଣ ଜଣେଇଲେ?
ଆମର ଯାହା ଆମେ ରିଟର୍ନ ଲେଖିଥିଲୁ କି ଆମର ବହୁତ ସାରା ପିଲା, 74% ପିଲା ଫେଲ୍।
ମେନ୍ ଏଜେଣ୍ଡା କ'ଣ ଆପଣ?
ଆମେ କହିଥିଲୁ 10th ବେସିସ୍ରେ ଆମ ଡ୍ରପ୍ ଆଉଟ୍ ଏବଂ ଏକ୍ସ ରେଗୁଲାର ପିଲାଙ୍କୁ ମାର୍କ ଦିଆଯାଉ, କାରଣ ସେମ୍ ସିଲାବସ୍ ଆମର ଥିଲା, ସେମ୍ ଆମେ ବି କରୋନା ପାଇଁ ପାଠ ପଢ଼ି ପାରିନଥିଲୁ। ଆମେ ବି ବହୁତ ସେମାନଙ୍କ ଭଳିଆ ବି ଆମେ ମାନେ କିଛି ବି ସପୋର୍ଟ ପାଇନଥିଲୁ। ତ ତାଙ୍କୁ ଯଦି 10th ବେସିସ୍ରେ ମାର୍କ ଦିଆଯାଉଛି, ଆମର ବି 10thରେ ଭଲ ମାର୍କ ଅଛି, ତ ଆମେ କାହିଁକି 10th ବେସିସ୍ରେ ମାର୍କ ପାଇବା?
ଆପଣଙ୍କ ସାଙ୍ଗରେ କଂଗ୍ରେସର ମୁଖପାତ୍ର ନେଇ ତାଙ୍କ ନାଁ?
ହଁ। ତାଙ୍କ ନାଁ ତ ଜଣା ନାହିଁ ମୋତେ, କାରଣ ସାର୍ ଜଣେ ଆମ ସହିତ ଯାଇଥିଲେ, ଆମର ରାୟଗଡ଼ାରୁ ସାର୍ ଯାଇଥିଲେ। ସେ ସବୁ ପ୍ରକାର ଆରେଞ୍ଜମେଣ୍ଟ କରିଥିଲେ ଆଉ ତାଙ୍କୁ ରିଟର୍ନ ବି ଲେଖିକି ଦେଇଥିଲେ। ସବୁ ପ୍ରକାର ତାଙ୍କୁ କୁହାଗଲା ପରେ ସେ କହିଛନ୍ତି କି 4ଟା ଭିତରେ ଆଉ ଏକଥା ବିଧାନସଭାରେ ବି ପକେଇବେ ବୋଲି କଥା ଦେଇଛନ୍ତି।
ଧନ୍ୟବାଦ।
ରୋଲିଂ।
ସାର୍, ନମସ୍କାର।
ଗୋଟେ।
ସାର୍, ଆଜି ଆପଣ +2 ଉପରେ ଗୋଟେ ତାଙ୍କର ବିଧାନସଭାରେ ନିଷ୍ପତ୍ତି କିଛି କହିବେ ସାର୍?
ଦେଖନ୍ତୁ, କୋଭିଡ଼ ସମୟରେ ସରକାର ନିଷ୍ପତ୍ତି ନେଲେ +2 ପିଲାମାନଙ୍କର ଏକ୍ଜାମ୍ କ୍ୟାନସଲ୍ କରିବା ପାଇଁ, କାରଣ ପିଲାମାନଙ୍କ ଜୀବନ ହେଉଛି ଇମ୍ପୋର୍ଟାଣ୍ଟ ବୋଲି ନବୀନ ବାବୁ ସେଟା କହିକି କରିଥିଲେ। କିନ୍ତୁ ରେଗୁଲାର ପିଲାମାନେ ଥିଲେ, ତାଙ୍କ ପାଇଁ ଡିସିସନ୍ ଠିକ୍, ତାଙ୍କ ଡିସିସନ୍ ନେଇଗଲେ। ଏକ୍ସ ରେଗୁଲାର ଯେଉଁ ପିଲା ଥିଲେ, 27,000 ପିଲାଙ୍କର ଭବିଷ୍ୟତ ଅନ୍ଧକାର ପଡ଼ିଛି। କାରଣ ସରକାର ତରବରିଆ ତରବରିଆ ଭାବରେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଥିରୁ 24% ପିଲା ପାସ୍ କରିକି 76% ପିଲାମାନଙ୍କୁ ଫେଲ୍ କରିଦେଇଛନ୍ତି। ମାନେ ଏମିତି କରିଛନ୍ତି ଯେ 24% ପିଲା ଅଛନ୍ତି, ତାଙ୍କୁ ପ୍ରଥମେ ପାସ୍ କରିଛନ୍ତି, ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ପୁଣି ଫେଲ୍ କରିଦେଇଛନ୍ତି। ମାନେ ଗୋଟେ ପିଲାକୁ ଦୁଇ ଦୁଇଟା ସାର୍ଟିଫିକେଟ୍। କିନ୍ତୁ ଦୁଃଖର ବିଷୟ, ସେଥିରୁ 10,000, 11,000 ପିଲା ଏମିତି ଅଛନ୍ତି, ଡ୍ରପ୍ ଆଉଟ୍ ପିଲା। ମାନେ ପୂର୍ବ ବର୍ଷ ସେମାନେ ଯେକୌଣସି କାରଣରୁ ସେମାନେ ପରୀକ୍ଷା ଦେଇପାରନ୍ତି, ଯେମିତି ଆଡ଼ମିଟ୍ କାର୍ଡ଼ ପ୍ରୋବ୍ଲେମ୍ ହେଲା, କାହାର ଫ୍ୟାମିଲି ପ୍ରୋବ୍ଲେମ୍ ହେଲା, କାହାର ଦେହ ଖରାପ ହେଲା, ସେମାନେ ସେଥିରେ ବଞ୍ଚିତ ହେଇଥିଲେ। ସେମାନେ ରେଗୁଲାର ବାଲା ରେଗୁଲାର ସହିତ ପରୀକ୍ଷା ଦେବା କଥା, କିନ୍ତୁ ସେମାନଙ୍କୁ ବି ରେଜଲ୍ଟ ନ କରି ଫେଲ୍ କରିଦେଇଛନ୍ତି। ତ ଏମିତି ଏ ବିଷୟ ଡିସ୍କସନ୍ ନ କରିକି, ଆଲୋଚନା ନ କରିକି, କୌଣସି ବିବରଣୀ କିଛି ନ କାଢ଼ିକି ତୁରନ୍ତ ପୁଣି +3 ଆଡ଼ମିସନ୍ ଆରମ୍ଭ କରିଦେଇଛନ୍ତି ସରକାର। ତ ଏଥିପାଇଁ ଯଦି ଗୋଟେ ଗୋଟେ ପିଲାର ଗୋଟେ ଗୋଟେ ବର୍ଷ କ୍ୟାରିୟର ବର୍ବାଦ ହେଇଯାଉଛି, ତାପରେ ବି ନା ସେମାନେ ମାନସିକ ଅବସ୍ଥାରେ ଅଛନ୍ତି, ୟା ପାଇଁ କିଏ ରହିବ? ତା ପାଇଁ ଦାୟୀ କିଏ ରହିବ? ଏଥିପାଇଁ ଛାତ୍ର କଂଗ୍ରେସ ତରଫରୁ ଆଜି ନବୀନ ନିବାସ ଘେରାଉ କରୁଥିଲୁ ଏବଂ ଡିମାଣ୍ଡ ରଖିଥିଲୁ, ଯେଉଁ ଆପଣମାନେ ଯେଉଁଭଳି ଭାବରେ ରେଗୁଲାର ପିଲା 98% ପାସ୍ କରିଛନ୍ତି, ତ ଏକ୍ସ ରେଗୁଲାର ପିଲାଙ୍କ 24% ପାସ୍ କେମିତି ହେବ? ଆପଣ ଏହା ପୂର୍ବ ବର୍ଷକୁ ଅନୁକରଣ କରନ୍ତୁ, ଅନୁସରଣ କରନ୍ତୁ, କେତେ ପିଲାମାନେ ପାସ୍ କରୁଥିଲେ ସବୁ ବର୍ଷ। ପ୍ରତ୍ୟେକ ବର୍ଷ ଆପଣ ଡ୍ରପ୍ ଆଉଟ୍ ପିଲା ବାହାରନ୍ତି, ସେମାନେ ପାସ୍ କରୁଛନ୍ତି ତ କେତେ ଭଲ ପାସ୍ କରୁଛନ୍ତି କରୁନାହାନ୍ତି ଦେଖନ୍ତୁ। କିଛି ଚିନ୍ତା କରି ନ କରିକି ତମେ ମନ୍ତ୍ରୀ ଏବଂ ସଚିବ ତାଙ୍କ କଣ୍ଟ୍ରୋଲର ଡିକ୍ଲେୟାର କରିଦେଲେ, ପିଲାଙ୍କୁ ଫେଲ୍ କରିଦେଲେ। ପିଲାମାନଙ୍କ ଭବିଷ୍ୟତ ପାଇଁ।
ତାଙ୍କ କ୍ୟାରିୟର ପାଇଁ ଆଜି ଛାତ୍ର କଂଗ୍ରେସ ଦାବି କରୁଛି ସରକାର ଆଗରେ ଏବଂ ଆଜି ସ୍ପେଶାଲ ସେକ୍ରେଟାରୀ ଆଲୋକ ଯାଇ ଦେଖା ହେଇଛନ୍ତି, ଭେଟିଛନ୍ତି ଏବଂ ସନ୍ଧ୍ୟା 5ଟା ଯାଏ ସମୟ ଦେଇଛନ୍ତି। ଆମେ ଆପଣଙ୍କୁ କ'ଣ ଆଲୋଚନା ହେବ, କ'ଣ କରିପାରିବୁ ଜଣାଇବୁ। ଯଦି ସେମାନେ ତାଙ୍କର ଯେଉଁ ଦାବି ଅଛି ପୂରଣ ନ କଲେ, ନିଶ୍ଚିତ ଏ ଲଢ଼େଇକୁ ଛାତ୍ର କଂଗ୍ରେସ ଆଗାମୀ ଦିନ ମଧ୍ୟ ଜୋରଦାର କରିବ।
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ସହ ଅମୃତ ଅଂଶୁମାନ ସ୍ୱାଇଁଙ୍କ ରିପୋର୍ଟ, newsonodia.in।